ଲକ୍ଷେଶ୍ୱର ମନ୍ଦିର ସମ୍ମୁଖରେ ବାଲି ବୋଝେଇ ହାଇଓ୍ବା ଟ୍ରକ୍ କାରକୁ ଧକ୍କା ଦେଇ ରାସ୍ତା ଓଲଟିଲା। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ପାହାଳ ଫାଣ୍ଡି ଅଧୀନ ନଖରା ଲକ୍ଷେଶ୍ୱର ମନ୍ଦିର ସମ୍ମୁଖରେ ଆଜି ଦିନ 11:30 ସମୟରେ କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OD 05 AH 0905 Swift କାରକୁ ଅତିକ୍ରମ କରିବାକୁ ଯାଇ OD 02 Z 4508 ବାଲି ବୋଝେଇ ହାଇଓ୍ବା ଟ୍ରକ୍ କାରର ବାମପଟ ଆଗ ଚକାରେ ମାଡ଼ ହୋଇଥିଲା। ଫଳରେ ରାସ୍ତା ଡିଭାଇଡରରେ ପୋତାଯାଇଥିବା ଏକ ବିଦ୍ୟୁତ୍ ଖଣ୍ଡରେ ମାଡ଼ ହୋଇ ରାସ୍ତା ମଝିରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଯାହାଫଳରେ ଅଳ୍ପକେ ବଞ୍ଚି ଯାଇଥିଲେ ଦୁର୍ଘଟଣାଗ୍ରସ୍ତ କାର୍ ଚାଳକ ଏବଂ ହାଇଓ୍ବା ଟ୍ରକ୍ ଚାଳକ। ଫଳରେ ଜାତୀୟ ରାଜପଥର କଟକରୁ ଭୁବନେଶ୍ୱର ଯାଉଥିବା ଗାଡ଼ି ମଟର କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପାହାଳ ଫାଣ୍ଡି ଅଧିକାରୀ ଷ୍ଟାଲିନ ବିଶ୍ୱାଳ ଏବଂ ଜାତୀୟ ରାଜପଥ ଟ୍ରାଫିକ୍ ଫୁଲନଖରା ଥାନାର ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ଦାସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ କାର୍ ଏବଂ ହାଇୱାକୁ ଉଠାଇ ଫାଣ୍ଡିକୁ ନେଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି।